ଗାଁ ଲୋକମାନେ
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିବା ପରେ ଏବେ ଗାଁ ଗାଁରେ ସରଗରମ ହେଇଛି ରାଜନୀତି ଏବଂ ଭୋଟ। ରାଜନୈତିକ ଦଳର ବିଭିନ୍ନ ନେତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି ବିଭିନ୍ନ ମୁଦ୍ଦା ନେଇ ଏବଂ ଲୋକଙ୍କ ପାଖକୁ ପହଞ୍ଚି ବିଭିନ୍ନ ମୁଦ୍ଦା ନେଇ ଭୋଟ ଭିକ୍ଷା କରୁଛନ୍ତି। ତେବେ ନିମାତପୁର ପଞ୍ଚାୟତରେ ଜଣେ ଏମବିଏ ଡିଗ୍ରୀଧାରୀ ଛାତ୍ର, ଯାହାକି ତାଙ୍କ ପାଖରେ ଡିଗ୍ରୀ ରହି ମଧ୍ୟ ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆମ ସହିତ ଅଛନ୍ତି ସେ ବ୍ୟକ୍ତି ଜଣକ, ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ବାଲେଶ୍ୱର ପ୍ଲସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖରେ ଏମବିଏ ଡିଗ୍ରୀ ରହିଛି, ଆପଣ ବହୁତ କିଛି ଚାକିରି କରିପାରିଥାନ୍ତେ, ଲୋକଙ୍କ ମନରେ ବି ବହୁତ କିଛି ଆଶା ରହିଛି, କିନ୍ତୁ ନିର୍ବାଚନ ମଇଦାନକୁ କାହିଁକି ଆସିଲେ?
ଦେଖନ୍ତୁ ଆଜ୍ଞା, ଚାକିରି ତ ମୋର ଏବେ ବି ଅଛି, କିନ୍ତୁ ଚାକିରି ଗୋଟେ ହେଉଛି ପାର୍ଟ ଟାଇମ୍ ଜିନିଷ। ଆପଣଙ୍କର ଦେଶ ସେବାଟା ମୋ ମନ ଭିତରେ ବହୁତ ଆଗରୁ ମୋ ଚିନ୍ତାଧାରା ମୁଁ ରଖିକି ଆସିଛି। ଏ ଗାଁକୁ ମୁଁ ଦୀର୍ଘ 20 ବର୍ଷ ହେଲା ଆସୁଛି, ଛୁଆଟି କାଳରୁ ଦେଖି ଆସୁଛି। ଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କୌଣସି ପ୍ରକାର ପରିବର୍ତ୍ତନ ଏମାନଙ୍କୁ ମୁଁ ଦେଖିବାକୁ ପାଉନାହିଁ। ବହୁତ ପ୍ରକାର ଯୋଜନା କେନ୍ଦ୍ର ସରକାରରୁ ଆପଣଙ୍କର ଗାଁ ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ ଯେଉଁ ମାନେ ପହଞ୍ଚିବା ପାଇଁ ଯେଉଁମାନେ ଦାୟିତ୍ୱ ନେବା କଥା, ସେମାନେ ଦାୟିତ୍ୱ ନେଇକି ପହଞ୍ଚେଇ ପାରୁନାହାନ୍ତି। ତା'ର କାରଣ ହେଉଛି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ଅଭାବ। ସେମାନେ ଅଜ୍ଞ ଆଉ ଅନଭିଜ୍ଞ। ଅଜ୍ଞ କେମିତି କି ସେମାନେ କୌଣସି ପ୍ରକାର ଶିକ୍ଷାଗତ ଯୋଗ୍ୟତା ନେଇକି ତାକୁ ଅଜ୍ଞ ବୋଲି କୁହାଯାଇପାରେ। ଅନଭିଜ୍ଞ ହେଉଛି କାର୍ଯ୍ୟଦକ୍ଷତା ନେଇକି। ସେମାନେ ନିଜେ ନା କୌଣସି ଯୋଜନା ବୁଝିପାରୁଛନ୍ତି ନା ଗାଁ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରୁଛନ୍ତି। ମୁଁ ଏବେ ବି ୱାର୍ଡ଼ ୱାର୍ଡ଼ ବୁଲିକି, ସବୁ ଗାଁ ବୁଲିକି ମୁଁ ଦେଖିଲି, ଲୋକମାନଙ୍କର ଗୁହାରି ଶୁଣିଲି, ଜଣେ ଶୁଣି ଜାଣିବାକୁ ପାଇଲି ଯେ ବହୁତ ଗୁଡ଼ା ଯୋଜନାରେ ପାତର ଅନ୍ତର ବି ହେଇଛି। ଥିବା ବାଲା ଲୋକକୁ ମିଳିଛି, କିନ୍ତୁ ନଥିବା ଲୋକ ଯେଉଁମାନେ ସର୍ବଶାନ୍ତ ସେମାନଙ୍କ କୌଣସି ଜିନିଷ ମିଳିପାରି ନାହିଁ। ତେଣୁ ଦେଖନ୍ତୁ, ଗରିବ ଲୋକ କୌଣସି ଦଳର ବି ହେଇପାରନ୍ତି, ସେ କୌଣସି ଦଳକୁ ଭୋଟ ଦେଇପାରନ୍ତି, କିନ୍ତୁ ଗରିବ ହିଁ ତ ଗରିବ ନା। ତାଙ୍କୁ ସମାଜର ମୁଖ୍ୟ ସ୍ରୋତ ଧାରାରେ ଆମେ ଯଦି ସାମିଲ କରିପାରିବା, ତାହେଲେ ଆମ ଦେଶର କିଛି ଉନ୍ନତି ହେବ ଆଉ ସେମାନେ ବି ଖୁସିରେ ରହିପାରିବେ, ତାଙ୍କ ପରିବାର ତାଙ୍କ ପିଲାମାନେ ଖୁସିରେ ରହିପାରିବେ। ତେଣୁ ସେମାନଙ୍କ ମୁଖ୍ୟ ସ୍ରୋତକୁ ଫେରିବାକୁ ହେଲେ ପାତର ଅନ୍ତର ଦୁର୍ନୀତି ବନ୍ଦ କରିବାକୁ ପଡ଼ିବ। କୌଣସି ଦଳର ଲୋକ ହୁଅନ୍ତୁ, ଗରିବ ଲୋକ କାହାକୁ ବି ସେ ଭୋଟ ଦେଇଥାନ୍ତୁ, ତାଙ୍କୁ ତାଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚାଇବା ଦରକାର। ଏ ଗାଁରେ ବହୁତ ଗୁଡ଼ା ଉନ୍ନତିମୂଳକ କାମ ହେଇପାରିବ, ଯେମିତି ବହୁତ ଗୁଡ଼ା ଲାଇଟ୍ ପୋଷ୍ଟ ଅଛି, ଏବେ ବି ଗାଁ ଅନ୍ଧାରରେ ପଡ଼ି ରହିଛି। ରାସ୍ତା କଡ଼ରେ ଏତେ ଲାଇଟ୍ ପୋଷ୍ଟ, ଆମେ ଲାଇଟ୍ ବି ଲଗେଇ ପାରିବା। ଆମେ ଭାବିଛେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ତାଙ୍କର ଅଭିଯୋଗ ଶୁଣିବା। ଆମର ଗୋଟେ ପ୍ଲାନିଂ ବି ଆମେ କରିଛେ କି ପ୍ରତ୍ୟେକ ଆମ ଗାଁରେ ପ୍ରତ୍ୟେକ ଦ୍ୱିତୀୟ ଗୁରୁବାର ଆଉ ଚତୁର୍ଥ ଗୁରୁବାର ଆମ ପଞ୍ଚାୟତ ଅଫିସରେ ଆମେ ଗୋଟେ ଅଭିଯୋଗ ଦିବସ ରଖିବା, ଯେଉଁଠି ଗାଁରେ ସବୁ ୱାର୍ଡ଼ ମେମ୍ବର ମାନେ ଯଦି ଆମେ ଯେତିକି ଆସିପାରୁଛୁ, ଲୋକମାନଙ୍କ ଆଶୀର୍ବାଦ ଆମ ଉପରେ ରହୁଛି, ଆମେ ଯେତିକି ଆସିଲୁ, ଆମ ୱାର୍ଡ଼ ମେମ୍ବର, ଆମ ସରପଞ୍ଚ, ଆମ ସଦସ୍ୟ ସେଠି ଉପସ୍ଥିତ ରହିବେ। ଲୋକମାନେ ତାଙ୍କ ଅଭିଯୋଗ ଧରିକି ଆସିବେ, ତାକୁ ଲିଖିତ ଭାବେ ପଞ୍ଜୀକରଣ କରିଯିବେ। ଆମେ ତାକୁ ଘର ଘର ବୁଲି ଆଗେ ଦେଖିବୁ ତାଙ୍କ ଅଭିଯୋଗ ଠିକ୍ ଅଛି କି ନା। ଆଗାମୀ 10 ଦିନ 15 ଦିନ ଭିତରେ ତାକୁ କେମିତି ସମାଧାନ କରି ତାଙ୍କ ପାଖରେ ପହଞ୍ଚେଇବୁ। ଯଦି 3ଟା ବର୍ଷ ଯଦି ଆମେ ଏଇଭଳିଆ କରିପାରିଲୁ, ତାହେଲେ ଏ ଗାଁରେ ଲୋକମାନଙ୍କର କୌଣସି ନା ଅଭିଯୋଗ ରହିବ ନା କୌଣସି ଦୁଃଖ ରହିବ। ତେଣୁ ଚିନ୍ତାଧାରା ମୋର କିଛି ନୂତନ ଚିନ୍ତାଧାରା ଗାଁ ପାଇଁ ଆଣିଛି। ଏଠି କିଛି ଆମେ ଲୋକମାନଙ୍କ ପାଇଁ ଯୋଜନା ଏମିତି କରିବା ଯେମିତି ସେମାନେ କୌଣସି ପ୍ରକାର କାମ କରିବା ପାଇଁ, ଦାଦନ ଖଟିବା ପାଇଁ ବାହାରକୁ ନ ଯାଆନ୍ତି। କି ମାନେ ବହୁତ ଗରିବ ଲୋକଙ୍କ ପିଲାମାନେ ଗୁଜୁରାଟ ପଳେଇ ଯାଉଛନ୍ତି, ହାଇଦ୍ରାବାଦ ବାହାର ଜାଗାକୁ ସବୁ ପଳେଇ ଯାଉଛନ୍ତି। ତାଙ୍କ ପାଇଁ ଏଠି ଏମିତି କିଛି ଯୋଜନା କରିବା, କିଛି କାରଖାନା କିଛି ଭଲ ମନ୍ଦ ଯଦି ସେଣ୍ଟରରୁ ଆମେ ଆଣିକି ଏଠି କରିପାରିବା, କିଛି ତାଙ୍କ ପାଇଁ ରୋଜଗାର କରିପାରିବା, ସେଇଟା ବି ଗୋଟେ ଚିନ୍ତାଧାରା ଭବିଷ୍ୟତ ପାଇଁ ଆମେ ରଖିଛୁ ଏବଂ ସେ ଯୋଜନା ବି ଆସି ବି ଯାଇଛି। ମୁଁ ଆପଣଙ୍କୁ ବହୁତ ନିକଟ ଭବିଷ୍ୟତରେ ଆପଣଙ୍କୁ ସେଇଟା ବି ଜଣେଇବି। ତେଣୁ ମାନେ ଚେଷ୍ଟା କରିବି ଆମ ଦଳ ତରଫରୁ ଏବଂ ଆମେ ଯୁବଗୋଷ୍ଠୀ ଯେଉଁମାନେ ଏନର୍ଜେଟିକ୍, କାମ କରିବାର କାର୍ଯ୍ୟଦକ୍ଷତା ଆମ ପାଖରେ ଅଛି, ଅଭିଜ୍ଞତା ଆମ ପାଖରେ ଯଥେଷ୍ଟ ନଥିଲେ ବି ଶିକ୍ଷାଗତ ଯୋଗ୍ୟତା ଢେର ଅଛି, ଯେଉଁଟାକୁ ଆମେ କାମରେ ଲଗେଇ ପାରିବା। ଆମକୁ କେହି ବି ଲୋକମାନେ କାହାକୁ କିଛି ଭୁଲ କାମ କରିବା ପାଇଁ ଆମକୁ ମତେଇ ପାରିବେ ନାହିଁ। କାହିଁକି ସେଇଟା ଆମର ବିବେକ, ଆମର ଚିନ୍ତାଧାରା, ଆମର ହ୍ୟୁମାନିଟି। ତ ସେଇ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସେଇ ଗୋଟେ ଜିନିଷ ପାଥେୟ କରିକି ଏଇ ବର୍ଷ ନିର୍ବାଚନରେ କେବଳ ଶିକ୍ଷାଗତ ଯୋଗ୍ୟତା ଏବଂ ଏନର୍ଜେଟିକ୍ କାର୍ଯ୍ୟଦକ୍ଷତା ଥିବା ଯୁବଗୋଷ୍ଠୀକୁ ଆଗକୁ ଆଣିବାକୁ ଆପଣମାନଙ୍କୁ ଆହ୍ୱାନ କରିବି।
ନିଶ୍ଚିତ ଭାବରେ ଯାହା ଏବେ କହୁଥିଲେ ଯେ ଯଦି ବିଜୟୀର ମୁକୁଟ ପିନ୍ଧିବେ, ତେବେ ସେ ଅଭିଯୋଗ ଶୁଣାଣିର ଗୋଟେ ଦିବସ ଭାବେ ଗୁରୁବାର ପାଳିବେ ବୋଲି ପଞ୍ଚାୟତରେ ଯାହା ସେ କହୁଛନ୍ତି। ତେବେ ଏ ଏକ ନିଆରା କାର୍ଯ୍ୟକ୍ରମ। ତେବେ ଦେଖାଯାଉ ଆଗାମୀ ଦିନରେ ତାଙ୍କୁ କେତେ ଲୋକ ପଞ୍ଚାୟତବାସୀ ସମର୍ଥନ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଲଢ଼ୁଛନ୍ତି ସେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତିନି ଦଳର ଏବେ ନେତା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେହେତୁ ତାଙ୍କର ଦଳୀୟ ଦଳ ତାଙ୍କର ରହିଛି, ବିଭିନ୍ନ ମୁଦ୍ଦା ନେଇ ପହଞ୍ଚୁଛନ୍ତି। ଆପଣ କ'ଣ କହି ପହଞ୍ଚୁଛନ୍ତି ଲୋକଙ୍କ ପାଖରେ, କେଉଁ ମୁଦ୍ଦା ନେଇ ପହଞ୍ଚୁଛନ୍ତି?
ମୋ ନାମ ଆଜ୍ଞା ସଞ୍ଜିତ ଦଳେଇ। ମୁଁ ସରପଞ୍ଚରେ ନିମାତପୁର ପଞ୍ଚାୟତର ସରପଞ୍ଚର ଆଶାୟୀ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ଆଜ୍ଞା ସିଡ଼ି ଚିହ୍ନ। ଯଦି ମୁଁ ଦେଖେ ଗାଁ ଗହଳିର ଯେଉଁ ସବୁ ସମସ୍ୟା ଆମ ପଞ୍ଚାୟତ ଭରି, ସେ ସମସ୍ୟାର ଆମେ ସମାଧାନ କରିବୁ।
ଆଉ ଯେଉଁ ସବୁ ଜିନିଷ କାହାର ହ୍ୟାଣ୍ଡିକ୍ୟାପ୍ ନାହିଁ, ହ୍ୟାଣ୍ଡିକ୍ୟାପ୍ ପାଇବା ଯୋଗ୍ୟ, ତାଙ୍କର ହ୍ୟାଣ୍ଡିକ୍ୟାପ୍ ପାଇନାହିଁ। ରେସନ ପାଇବା ଯୋଗ୍ୟ, ରେସନ ପାଇନାହିଁ। ଜଳୀୟ ପାଇବା, ଜଳ ଇଏ ପାଇବା ଇଏ ସିଏ ବି ପାଇନାହିଁ। ତ ସେସବୁ ଆମେ ତାଙ୍କର ସବୁ ଦୁଃଖ ସାଥିରେ ମୁଁ ଲଢ଼ି ସେମାନଙ୍କର ସୁବିଧା କରିମି। ଆଉ ଆମର ଏଇସବୁ ଯେଉଁ ସବୁ ସମସ୍ୟା ଆମେ ତାକୁ ପାତର ଅନ୍ତର ନକରି ଆମେ ତାର ସମାଧାନ କରିବୁ। ଆଉ ଏତିକି କହି ମୁଁ ରହୁଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କରିବି ଆଜ୍ଞା। ଆଗରୁ ଏଇଟା କଂଗ୍ରେସର ଗଡ଼ ଥିଲା, ଏବେ ଆପଣ ଲଢୁଛନ୍ତି, କେମିତି ଲୋକଙ୍କ ସମର୍ଥନ ରହୁଛି?
ଲୋକଙ୍କର ସମର୍ଥନ ଆମ ପାଇଁ ଭଲ ଅଛି, କାହିଁକି ନା ମୁଁ ଆଜି ଦେଢ଼ ବର୍ଷ ହେଲାଣି ମୁଁ ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ ମୁଁ ପହଞ୍ଚୁଛି। ତାଙ୍କର ସମସ୍ୟା ସମାଧାନ ବି ମୁଁ ଯେତେଟୁକୁ ପାରୁଛି, ପାବାରେ ନାହିଁ, ଫିର୍ ବି ତାଙ୍କ ପାଖକୁ ଯାଇ ଯେତେଟିକି ହେଉଛି ମୁଁ ସେତେଟା ସମାଧାନ କରୁଛି ଆଜ୍ଞା।
ନିଶ୍ଚିତ ଭାବରେ ଯେତିକ ପାରୁଛନ୍ତି ସେତିକ ସମାଧାନ କରୁଛନ୍ତି, ତାଙ୍କ କହିବା କଥା। ତେବେ ବିଜୟୀର ମୁକୁଟ ପିନ୍ଧିବା ପରେ ତାଙ୍କର ଅଭିଯୋଗ ଶୁଣାଣିର ଦିବସ ରହିବ ବୋଲି ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖାଯାଉ ଫଳାଫଳ ବାହାରିବା ପରେ କିଏ ପିନ୍ଧୁଛନ୍ତି ବିଜୟୀର ମୁକୁଟ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍।